ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ପିଠା ବନେଇବି, ହଳଦୀ ପତ୍ର ପିଠା। ଦେଖନ୍ତୁ, ଦୁଇଟା ଷ୍ଟଫିଂରେ ବନେଇଛି ପିଠା। ଗୋଟେ ଏମିତି ନଡ଼ିଆ ପୁର ଦେଇକି ଗୋଟେ ଏମିତି ବନେଇଛି, ଆଉ ଗୋଟେ ଏମିତି ପରିବା ସବୁ ଭାଜିକି ପରିବାର ପୁର ଦେଇକି ଗୋଟେ ବନେଇଛି ମୁଁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ ଚାଉଳ ଆଉ ବିରି ନେଇଛି। ତାକୁ ଗୋଟେ କପ୍ ବିରି ନେଇଛି, ପୁରା ବଡ଼ କଫି କପ୍ରେ 2 କପ୍ ଚାଉଳ ନେଇଥିଲି। ତାକୁ ଏମିତି 5-6 ଘଣ୍ଟା ହେଲା ଭିଜେଇକି ରଖିଥିଲି। ତାକୁ ଧୋଇକି ଛାଣିକି ରଖିଛି। ଏଇଟା ମୁଁ ପ୍ରଥମେ ବାଟିଦେବି। ଚାଉଳ ବିରିକି ମୁଁ ଅଲଗା ଅଲଗା କରି ବାଟିବି। ପ୍ରଥମେ ଚାଉଳ ବାଟି ଦେଉଛି। ପାଣି ଦେବେ ନାହିଁ, ପୁରା କମ୍ ପାଣି ଦେଇକିନା ଟିକେ ମୋଟା କରିକି ପିଠଉଟା ବନେଇବେ। ଦେଖନ୍ତୁ, ଚାଉଳଟା ବାଟି ହେଇଯାଇଛି। ଏମିତି ଟିକେ ମୋଟା କରିକି ପୁରା ବାଟିବେ, ପାଣି ବେଶୀ ଦେବେ ନାହିଁ। ଏବେ ମୁଁ ବିରି ବି ବାଟିଦେବି। ବିରି ଟିକେ ପ୍ଲେନ୍ କରି ବାଟିବାକୁ ପଡ଼ିବ। ତା 2-3 ଚାମଚ ଖଣ୍ଡ ପାଣି ଦେବି, ବେଶୀ ପାଣି ଦେବି ନାହିଁ। ଦେଖନ୍ତୁ, ବିରି ବଟା ବି ହେଇଯାଇଛି। ପିଠଉ ଏମିତି ଟିକେ ମୋଟା ମୋଟା କରିକି ବାଟିବେ, ବେଶୀ ପତଳା କରିବେ ନାହିଁ, ନହେଲେ ପିଠା ବନେଇବା ପାଇଁ କଷ୍ଟ ହେବ। ବିରି ବଟା ମିଶାଇ ଦେଇଛି ଚାଉଳ ବଟାରେ। ତାପରେ ଟିକେ ହାତରେ ତାକୁ ଭଲ କରି ତାକୁ ଟିକେ ଫେଣ୍ଟି ଦେବି। ଯେତେ ଫେଣ୍ଟିବେ ସେତେ ଏଣ୍ଡୁରି ପିଠା ଫୁଲିବ। ଏବେ ପିଠଉ ମୁଁ ଭଲ କରି ଫେଣ୍ଟି ଦେଇଛି। ଏବେ ତାକୁ ମୁଁ ଘୋଡ଼େଇକି 5-6 ଘଣ୍ଟା ରଖିଦେବି। କଢ଼େଇ ଗରମ ହେଇଯାଇଛି। ମୁଁ ଏବେ ନଡ଼ିଆ ଗୁଡ଼ ମୁଁ ଭାଜିଦେବି ଏଣ୍ଡୁରି ପିଠା ପୁର ପାଇଁ। ପ୍ରଥମେ ଗୁଡ଼ ଦେଇଦେଉଛି। ଗୁଡ଼ଟା ଟିକେ ମେଲ୍ଟ ହେବ। କିନ୍ତୁ ଗୁଡ଼ ମେଲ୍ଟ ହେଇଗଲାଣି। ଏବେ କରି ରଖିଥିବା ନଡ଼ିଆ ପକେଇ ଦେଉଛି। ଏମିତି ଗୋଟେ ନଡ଼ିଆ ମୁଁ କରିଛି। ମୁଁ ଗୋଟେ ନଡ଼ିଆ ପାଇଁ 200 ଗ୍ରାମ ଗୁଡ଼ ଦେଇଛି। ଗ୍ୟାସର ଫ୍ଲେମ୍ ଟିକେ ଲୋରେ ରଖିକି ମୁଁ ଏଟାକୁ ଭାଜିବି। ଭଲ କରି ଟିକେ ଭାଜି ହେବ। ମୁଁ ଏଠି ଗୁଡ଼ ଦେଇକିନା ପୁର ବନାଉଛି। ଆପଣମାନେ ଚିନିରେ ବି ଭାଜି ପାରିବେ, କିନ୍ତୁ ଗୁଡ଼ଟା ଦେଲେ ବହୁତ ଟେଷ୍ଟ ଲାଗେ ଗୁଡ଼ର ପୁରଟା। ଦେଖନ୍ତୁ, ନଡ଼ିଆ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଏବେ ଭଜା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି, ରିଫାଇନ୍ ତେଲ। ଭେଜିଟେବଲ୍ ମସଲା ବନେଇବି ଏଣ୍ଡୁରି ପିଠା ପାଇଁ। ଜିରା ଦେଇଦେଇଛି ଅଧା ଚାମଚ। ଏବେ ଛୋଟ ଛୋଟ କାଟି ରଖିଥିବା କ୍ୟାପ୍ସିକମ୍ ଦେଇଦେଉଛି। ଆଳୁ ମଧ୍ୟ ଦେଇଦେଉଛି। ଆଳୁ ବି ଛୋଟ ଛୋଟ କରି କାଟି ରଖିଥିଲି। ଗାଜର କାଟି ରଖିଛି, ଏମିତି ଦେଇଦେଉଛି। ଏମିତି ସବୁ ଛୋଟ ଛୋଟ କରି କାଟି ରଖିଛି ମୁଁ। ଏଗୁଡ଼ା ସବୁ ମସଲା ବନେଇବି ଏଣ୍ଡୁରି ପିଠା ପାଇଁ। ପ୍ରାୟ ଛୁଆମାନେ ସବୁ ନଡ଼ିଆ ଖାଇବାକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ଏମିତି ଯଦି ଭେଜିଟେବଲ୍ ମସଲା କରିକି ଏଣ୍ଡୁରି ପିଠା ବନେଇବେ, ଛୁଆମାନେ ବି ଖାଇବାକୁ ଭଲ ପାଇବେ। ହଳଦୀ ପାଉଡ଼ର ଦେଇଦେଉଛି। ଲୁଣ ବି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଉଛି। ଅଧା ଚାମଚ ଅଦା ପେଷ୍ଟ ମୁଁ ଦେଉଛି। କଞ୍ଚା ଲଙ୍କା ପେଷ୍ଟ ବି ଅଧା ଚାମଚ ଦେଇଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ବି ବନେଇ ପାରିବେ। ଯେହେତୁ ପ୍ରଥମାଷ୍ଟମୀ ଅଛି, ବିନା ପିଆଜ ରସୁଣରେ ମୁଁ ବନାଉଛି। ଆପଣମାନେ ଚାହିଁଲେ ପୂଜା ବି ଲଗେଇ ପାରିବେ ପୂଜାରେ। ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିକି 2-3 ମିନିଟ୍ ତାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ। ଧନିଆ ପାଉଡ଼ର ଦେଉଛି ଗୋଟେ ଚାମଚ, ଚଣା ମସଲା ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ ଦେଉଛି। ପାଉଡ଼ର ମସଲା ଦେଲା ପରେ ପୁଣି 2-3 ମିନିଟ୍ ତାକୁ ଭାଜିବି। ମୁଁ ଛେନା ରଖିଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ପନିର ବି ଗ୍ରେଟ୍ କରିକି ଦେଇପାରିବେ।
ଏତିକି ପରିବା ପକେଇଛି, ଆପଣ ଆପଣଙ୍କ ଚଏସ୍ ଅନୁସାରେ ବି ପରିବା ପକେଇ ପାରିବେ, ଫୁଲକୋବି, ମଟର। କିନ୍ତୁ ପରିବା ସବୁ ସିଝିଗଲାଣି, ହେଇଗଲାଣି ବି ଭଜାଟା। ଏବେ ମୁଁ ଗୋଟେ ଚାମଚ ଭଜା ଜିରା ପାଉଡ଼ର ଦେଇଦେଉଛି, ଅଧା ଚାମଚ ଗୋଲମରିଚ ପାଉଡ଼ର ଦେଉଛି, ଧଣିଆ ପତ୍ର ମଧ୍ୟ ଦେଇଦେଉଛି। ଏଟା ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ତ ଆମର 6 ଘଣ୍ଟା ହେଇଯାଇଛି ପିଠା ବନେଇବାର। ଦେଖନ୍ତୁ କେମିତି ଟିକେ ଫୁଲି ଆସିଛି। ଏବେ ମୁଁ ଲୁଣ ଦେଇଦେଉଛି, ଦରକାର ଅନୁସାରେ ଲୁଣ ଦେଇଦେଉଛି। ଦେଲା ପରେ ତାକୁ ଆଉ ଟିକେ ଭଲ କରି 4-5 ମିନିଟ୍ ତାକୁ ଆଉ ଟିକେ ଏମିତି ଫେଣ୍ଟି ଦେବି। ପିଠାକୁ ଏମିତି ଭାବରେ ଟିକେ ଫେଣ୍ଟି ଦେବେ, ଏମିତି ହାଲକା ହେଇଯିବ ପିଠା। ଏମିତି ହଳଦୀ ପତ୍ର ମୁଁ ନେଇଛି, ଏମିତି କାଟିକି ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ଧୋଇ ଦେଇଛି ବି ପୁରା ସଫା କରିକି। ଏବେ ମୁଁ ତାକୁ ପିଠା ବନେଇବି। ଦୁଇ ପ୍ରକାର ପିଠା ଯେହେତୁ ବନେଇବି, ଦୁଇ ପ୍ରକାର ଷ୍ଟଫିଂ ଦେଇଛି। ନଡ଼ିଆ ଭଜା ନେଇଛି ଏବଂ ଏ ପରିବାର ଏମିତି ମସଲା ମୁଁ ବନେଇକି ରଖିଛି। ଏବେ ଏମିତି ଗୋଟେ ଗୋଟେ ଚାମଚ ପିଠଉ ଦେବେ, ଦେଇକି ତାକୁ ଏମିତି ଟିକେ ସ୍ପ୍ରେଡ୍ କରିଦେବେ। ଏମିତି ନଡ଼ିଆ ପୁର ଦେଇକି ତାକୁ ଟିକେ ହାତରେ ଏମିତି ତାକୁ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିଦେବେ। ତାକୁ ଚାରିଆଡ଼େ ସ୍ପ୍ରେଡ୍ କଲେ ପିଠାଟା ଟେଷ୍ଟ ଲାଗିବ ଭଲ। ଏମିତି ଦେଲା ପରେ ତାପରେ ଏମିତି ପତ୍ରଟା ଏମିତି ଭାବରେ ଟିକେ ଭାଙ୍ଗିଦେବେ। ଏଇଭଳି ଭାବରେ ସବୁ ପିଠା ଗୁଡ଼ିକ ମୁଁ ଗଢ଼ିଦେବି। ଏମିତି ପିଠଉ ଦେଇଛି। ତାପରେ ଏଥିରେ ମୁଁ ଏ ଯେଉଁ ଭେଜିଟେବଲର ଷ୍ଟଫିଂ କରିଛି, ସେଇଗୁଡ଼ାକ ମୁଁ ଦେଇଦେବି। ଏଇଭଳି ଭାବରେ ଟିକେ ଯେତିକି ଦରକାର, ଯେତିକି ଲାଗିବ ସେଇ ଅନୁସାରେ ଦେବେ। ଦେଲା ପରେ ଏମିତି ପତ୍ରଟା ଟିକେ ଫୋଲ୍ଡ କରିଦେବେ। ଏଇଭଳି ଭାବରେ ଦୁଇ ପ୍ରକାର ପିଠା ମୁଁ ସବୁ ଗଢ଼ିଦେବି। ପିଠା ବାମ୍ଫ ଦେବା ପାଇଁ ଗୋଟେ ହାଣ୍ଡିରେ ଏମିତି ପାଣି ଗରମ କରିଛି, ପାଣି ବି ଫୁଟିଗଲାଣି। ତାକୁ ଗୋଟେ ଥାଳି ରଖିଦେଉଛି, ଏମିତି ଛେଦା ବାଲା ଥାଳି ଗୋଟେ ମୁଁ ରଖିଦେଇଛି। ତା ଉପରେ ଗଢ଼ି ରଖିଥିବା ପିଠା ଗୁଡ଼ିକ ସବୁ ଦେଇଦେବି। ଏଇଭଳି ଭାବରେ ଗଢ଼ି ରଖିଥିବା ପିଠା ମୁଁ ସବୁ ଦେଇଦେବି। ଏବେ ମୁଁ ତାକୁ କଭର କରିଦେଉଛି। କଭର କଲା ପରେ ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବେ। 15ରୁ 20 ମିନିଟ୍ ଖଣ୍ଡ ଲାଗିବ ପିଠା ବାମ୍ଫ ହେବା ପାଇଁ। 20 ମିନିଟ୍ ହେଇଗଲାଣି, ମୁଁ ଏବେ ତାକୁ ଟିକେ କଭର କାଢ଼ିକି ଦେଖୁଛି। ଦେଖନ୍ତୁ, ପିଠା ଏମିତି ହେଇଗଲାଣି, ସିଝି ବି ଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।